ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆପଣଙ୍କୁ ଦେଖାଉଛୁ କି କୋଉ ପ୍ରକାରରେ ପୋଲିସ, ଯିଏକି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କଥା, ତାଙ୍କର କାରନାମା କେମିତି ପଦାରେ ପଡ଼ିଛି। ଏବଂ ନ୍ୟୁଜ୍ 7ର ଇନଭେଷ୍ଟିଗେସନରେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଆଉ ଏକ ସନସନି ଖବର। ପୋଲିସର କାମ ଲୋକଙ୍କୁ ସୁରକ୍ଷା ଦେବା, ଆଇନ ଶୃଙ୍ଖଳାକୁ ରକ୍ଷା କରିବା। ଯଦି ଶୃଙ୍ଖଳା ରକ୍ଷାକାରୀ ପୋଲିସ ବାବୁ ଏ କାମ ଛାଡ଼ି ତାର ଓଲଟା କରିବେ, ତାହେଲେ ପରିସ୍ଥିତି କ'ଣ ହେବ? ଆମେ କହୁଛୁ ପୋଲିସ ବାବୁଙ୍କ କଥା, ଯିଏ ଶୃଙ୍ଖଳାକୁ ରକ୍ଷା କରିବେ କ'ଣ ନିଜେ ବିଶୃଙ୍ଖଳା ଏବଂ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ଏହାକୁ ପ୍ରୋତ୍ସାହନ ବି ଦେଉଛନ୍ତି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖନ୍ତୁ ନ୍ୟୁଜ୍ 7ର ଇନଭେଷ୍ଟିଗେଟିଭ ରିପୋର୍ଟ, ମଦ ସୁରକ୍ଷାରେ ପୋଲିସ ବାବୁ। ମଦ ସୁରକ୍ଷାରେ ପୋଲିସ ବାବୁ। ଆପଣ ଭାବୁଥିବେ କି ଇଏ କୋଉ ପୋଲିସ ବାବୁ ଯାହାଙ୍କ ବିଷୟରେ ଆମେ ଇନଭେଷ୍ଟିଗେସନ କରିଛୁ ଏବଂ ଆମ ହାତରେ ଏମିତି କିଛି ତଥ୍ୟ ଲାଗିଛି ଯାହା ଉପରେ କି ତଦନ୍ତର ଆବଶ୍ୟକତା ରହିଛି। ଗୋଟେ ଅଡିଓ ଟେପ୍ ଯେଉଁଥିରେ କି ପୋଲିସ ବାବୁ ନିଜର ସହଯୋଗୀମାନଙ୍କ ସହିତ କଥା ହେଉଛନ୍ତି, ମଦ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଛାଡ଼ିଦେବା ପାଇଁ କହୁଛନ୍ତି। ଇଏ କିଛି ଛୋଟ କଥା ନୁହେଁ। ଯେଉଁ ପ୍ରକାରେ ମଦ ମାଫିଆଙ୍କ ରାଜ ରାଜ୍ୟରେ ବଢ଼ି ଚାଲିଛି, ତାକୁ କେମିତି ଧରିପାରିବେ, ସେମାନଙ୍କର ମାଫିଆମାନଙ୍କ ଯେଉଁମାନେ ହେଡ୍ ରହିଛନ୍ତି ତାଙ୍କ ଲିଙ୍କ ସବୁ କେମିତି ପଦାକୁ ଆଣିପାରିବେ, ଇଏ ହେଉଛି ପୋଲିସର ଦାୟିତ୍ୱ। କିନ୍ତୁ ଯଦି ମଦ ସୁରକ୍ଷାରେ ନିଜେ ପୋଲିସ ବାବୁ ରହିବେ, ତେବେ ମଦ ବେପାରୀଙ୍କର ଆଉ କିଏ କ'ଣ ଅସୁବିଧା କରିପାରିବ? କାହିଁକି ସୁରକ୍ଷା ଦେଉଛନ୍ତି ପୋଲିସ ବାବୁ? ମଦ ବେପାରୀଙ୍କୁ ସୁରକ୍ଷା ଦେଉଛନ୍ତି ପୋଲିସ ବାବୁ ଏବଂ ଥାନାକୁ ମଦ ନେଇ ଯାଉଛନ୍ତି ପୋଲିସ। କିଏ ଏବଂ କେଉଁଠି, ଏସବୁ ବିଷୟରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବୁ। ନ୍ୟୁଜ୍ 7ର ଇନଭେଷ୍ଟିଗେସନ ଏବଂ ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଯାହା ଉପରେ କି ତଦନ୍ତ ହେବାର ଆବଶ୍ୟକତା ରହିଛି। କିଏ ଇଏ ପୋଲିସ ବାବୁ, କ'ଣ କରୁଥିଲେ ଇଏ, ଆଙ୍କ ସହଯୋଗୀମାନଙ୍କ ସହିତ ମିଶି କେମିତି ଇଏ ମଦ ବେପାରୀଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି? ଏବଂ ଅଡିଓ ଟେପ୍ ଯାହା ବିଷୟରେ ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ସେ ଅଡିଓ ଟେପ୍ ବି ଆମେ ଆପଣଙ୍କୁ ଶୁଣେଇବୁ। ଆପଣମାନେ ସେଇଥିରୁ ଅନୁମାନ କରିପାରିବେ କି କୋଉ ପ୍ରକାର ମଦ ବେପାରୀଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି ଏହି ପୋଲିସ ବାବୁ ଜଣକ ଏବଂ ନିଜର ସହଯୋଗୀମାନଙ୍କୁ, ସହକର୍ମୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରିଛନ୍ତି। ଯେଉଁ ସହକର୍ମୀ ବା ସହଯୋଗୀ ବା ତଳସ୍ଥ ପୋଲିସ କର୍ମଚାରୀ ଏ ବାବଦରେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କୁ ମଧ୍ୟ ପନିଶମେଣ୍ଟ ଦିଆଯାଇଛି, ତାଙ୍କୁ ମଧ୍ୟ ଶାସ୍ତି ଦିଆଯାଉଛି, ସେମାନଙ୍କର ବଦଳି କରିଦିଆଯାଉଛି, ନହେଲେ ସସ୍ପେଣ୍ଡ କରିଦିଆଯାଉଛି। କେବଳ ସେଇମାନେ ପୋଲିସ ବାବୁଙ୍କ ସାଙ୍ଗରେ ରହିପାରିବେ ଯେଉଁମାନେ ପୋଲିସ ବାବୁଙ୍କୁ ଏ ପୁରା କାମରେ ସାହାଯ୍ୟ କରିବେ, ସପୋର୍ଟ କରିବେ ଏବଂ ମଦ ବେପାରୀଙ୍କୁ ସୁରକ୍ଷା ଦେଇପାରିବେ। ଇଏ ହେଉଛି ପୋଲିସ ବାବୁଙ୍କର ମୋଟୋ। ଯେତେବେଳେ ଶୃଙ୍ଖଳା ବାହାରେ, ଆଇନ କାନୁନ ବାହାରେ କିଛି କାମ ହେଇଥାଏ, ସେତେବେଳେ ଏସବୁକୁ ରୋକିବା ଦାୟିତ୍ୱ ପୋଲିସର ରହିଥାଏ। କିନ୍ତୁ ଲୋକେ ଯେତେବେଳେ ନିୟମ ନ ମାନନ୍ତି, ଆଇନ ଉଲ୍ଲଂଘନ କରନ୍ତି, ଆପଣମାନେ ଦେଖିଥିବେ ଅନେକ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଯେଉଁମାନେ ଦୋଷୀ, ସେମାନଙ୍କ ପାଇଁ ପୋଲିସ ବାବୁଙ୍କର ଏତେ ଦରଦ କ'ଣ ପାଇଁ? ତାଙ୍କର କ'ଣ ଲାଭ ରହିଛି, ତାଙ୍କର କ'ଣ ମତଲବ ରହିଛି? ଏସବୁ ବିଷୟରେ ଟିକିନିଖି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଆପଣଙ୍କୁ ଆମେ ଦେଖାଇବୁ ଆଜି ଏବଂ ଆମ ପାଖରେ ସେମିତି କିଛି ତଥ୍ୟ ମଧ୍ୟ ରହିଛି ଯାହା ବଳରେ ଆମେ କହିପାରିବା କି ଇଏ ଯେଉଁ ଅଡିଓ ଟେପ୍ କଥା ଆମେ କହୁଛୁ ବା ଯେତିକି ଇନଭେଷ୍ଟିଗେସନ ନ୍ୟୁଜ୍ 7 ନିଜ ଦମରେ କରିଛି, ତା ଉପରେ ଆଗକୁ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି ବା ତଦନ୍ତର ଆବଶ୍ୟକତା ରହିଛି। ଆଇନ ଶୃଙ୍ଖଳାକୁ ବଜାୟ ରଖିବାର ଦାୟିତ୍ୱ ଯେଉଁ ପୋଲିସ ବାବୁଙ୍କ ଉପରେ ଥାଏ, ସେ କ'ଣ ପାଇଁ ଆଉ କାହିଁକି ଆଇନ ଶୃଙ୍ଖଳାକୁ ଉଲ୍ଲଂଘନ କରୁଛନ୍ତି? ଏବଂ ଆଇନ ଶୃଙ୍ଖଳାକୁ ଜଗିବା, ଲୋକଙ୍କୁ ସୁରକ୍ଷା ଦେବା ଏମାନଙ୍କର ଦାୟିତ୍ୱ ଏବଂ ଏ ଦାୟିତ୍ୱ ପୋଲିସ ପ୍ରଶାସନ ହାତରେ ରହିଛି। ଏ ସମୟରେ ଯେତେବେଳେ ଆମେ କୋଭିଡ ସହିତ ସାମ୍ନା କରୁଛନ୍ତି, ଜାଗା ଜାଗାରେ ଲକଡାଉନ ଏବଂ ସଟଡାଉନ ପାଇଁ ବ୍ଲକିଂ ଚେକିଂ କରାଯାଉଛି, ତା ଭିତରେ କେମିତି ଏହି ମଦ ବେପାରୀମାନେ ଖସିଯିବାରେ ସକ୍ଷମ ହେଉଛନ୍ତି? ତା ପଛରେ କିଏ? ସେ ପଛରେ ଥିବା ଲୋକଟାକୁ ଆଜି ଆମେ ଆପଣଙ୍କ ସାମ୍ନାରେ ଠିଆ କରିବୁ। ଆଉ ଯଦି ଆଇନ କାନୁନର ରକ୍ଷକ ଯେଉଁମାନେ କି ପୋଲିସ, ସେମାନେ ଯଦି ନିଜେ ନିୟମକୁ ଦଳି ମକଚି ଦିଅନ୍ତି, ତାହେଲେ ପରିସ୍ଥିତି କ'ଣ ହେବ ସେ କଥା ଆପଣ ନିଜେ ଚିନ୍ତା କରିପାରିବେ। ତେବେ ଆସନ୍ତୁ ଏ ଦୃଶ୍ୟକୁ ଟିକେ ଆମେ ଆପଣଙ୍କୁ ଦେଖାଇବୁ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଇଏ ହେଉଛି ଗୋଟିଏ ପର୍ଯ୍ୟଟନସ୍ଥଳୀ ଏବଂ ଇଏ ହେଉଛି ଉଦୟପୁର ବେଳାଭୂମି। ଏଠି କ'ଣ ଲେଖା ଅଛି ଟିକେ ଦେଖନ୍ତୁ। ବେଳାଭୂମିରେ ମଦ୍ୟପାନ ନିଷିଦ୍ଧ, ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଆଉ ତଳେ କଟେସି ରହିଛି ମେରାଇନ୍ ପୋଲିସ ଷ୍ଟେସନ ତାଳସାରୀ। ଏଥିରୁ ସ୍ପଷ୍ଟ ଆପଣମାନେ ବୁଝିପାରୁଥିବେ କି ଏହି ବେଳାଭୂମି ମେରାଇନ୍ ଥାନା ଅଧୀନରେ ରହୁଛି। ବାସ୍ତବିକ ଏହି ବେଳାଭୂମି ରହିଛି ତାଲସାରୀ ମେରାଇନ୍ ଥାନା ଆଗରେ।
ଅତି ନିକଟରେ ଆମେ କହିପାରିବା। କିନ୍ତୁ ଏଠି କ'ଣ ଚାଲିଛି ତାର ବି ଟିକେ ଦୃଶ୍ୟ ଦେଖିନେବା। ବେଳାଭୂମି ବର୍ତ୍ତମାନ ଖୋଲା ବାର ପାଲଟିଛି। ଯୁଆଡ଼େ ଆପଣ ଆଖି ବୁଲାଇବେ ଅଳିଆ ଆବର୍ଜନା ଭର୍ତ୍ତି, ଅପରିଷ୍କାର ଏବଂ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି ଏହି ବେଳାଭୂମି। ବଡ଼ କଥା ହେଲା ଏଠି ଦିନ ତମାମ ମଦ ବୁହା ଚାଲିଛି, ପୋଲିସର ନାକ ତଳେ ଏ କାରବାର ଚାଲିଛି। ସବୁଠାରୁ ଲଜ୍ଜାକର କଥା ହେଲା ଯେ ଏହା ଉପରେ କେମିତି ଏବଂ କାହିଁକି ପୋଲିସର ଦୃଷ୍ଟି ପଡ଼ୁନାହିଁ, ସିଏ ସବୁଠାରୁ ବଡ଼ କାରଣ। ତେବେ ଆପଣ ଏଥିରୁ ଜାଣିପାରୁଥିବେ କି ପୋଲିସର ଦୃଷ୍ଟି କେମିତି ପଡ଼ିବ, କାହିଁକିନା ଏଠି ନିଜେ ମଦ ବେପାର ଏବଂ ବେପାରୀଙ୍କୁ ସୁରକ୍ଷା ଦେଉଛନ୍ତି ଥାନା ବାବୁ। ଯଦି ଥାନା ବାବୁଙ୍କ ଆଖି ଏହା ଉପରେ ପଡ଼ୁଥାନ୍ତା ତାହେଲେ ଏଠି ଏଭଳି କାମ ଚାଲିପାରୁଥାନ୍ତା କି? ବିଲକୁଲ ନୁହେଁ। ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି କି ଏଇଟା ଅସମ୍ଭବ କଥା, ଆଦୌ ସମ୍ଭବ ହିଁ ନୁହେଁ। ତେଣୁ ଏକଥା ସ୍ପଷ୍ଟ କରୁଛି, ଏ ଚିତ୍ର ସ୍ପଷ୍ଟ କରୁଛି କି ପୋଲିସ ବାବୁଙ୍କର ଏଥିରେ କେତେ ମାତ୍ରାରେ ହାତ ରହିଛି। ଇଏ ଟେବୁଲ ଚେୟାର ପକାଇ ଆପଣମାନେ ଦେଖିପାରୁଥିବେ ଇଏ ବେଳାଭୂମିର ଦୃଶ୍ୟ, ମଦ ପେଟି ପେଟି ରଖାଯାଇଛି, ଲୋକମାନେ ଖୋଲାରେ ବସି ମଦ ପିଉଛନ୍ତି, ପୁରା ବେଳାଭୂମି ଯେମିତିକି ଗୋଟେ ବାର ପାଲଟି ଯାଇଛି। ଆଶ୍ଚର୍ଯ୍ୟ କରୁଛି ଏ ଚିତ୍ର ଆମକୁ। ଏଥିରେ ଅସମ୍ଭବ ଆମେ କହିବା କି ଏଥିରେ କାହାକୁ ଖବର କେମିତି ହେଉନଥିବ। ସାଧାରଣ ଲୋକମାନେ ବି ଏ ବେଳାଭୂମିକୁ ଆସୁଛନ୍ତି। ଥରେ ଭାବି ଦେଖନ୍ତୁ, ବେଳାଭୂମିର ସୁରକ୍ଷାକୁ ନେଇକି, ବେଳାଭୂମିକୁ ଆଗକୁ କେମିତି ପର୍ଯ୍ୟଟକଙ୍କ ପାଇଁ ଉପଯୋଗୀ କରାଯାଇପାରିବ ତାକୁ ନେଇକି ଯେଉଁଠି ସରକାରୀ ସ୍ତରରେ ଅନେକ ଯୋଜନା ଚାଲିଛି, ସେ ସ୍ଥଳରେ ଏ ପ୍ରକାର ଏକ ଚିତ୍ର ଆପଣଙ୍କୁ ଆଉ ଆମକୁ ବିଚଳିତ କରୁଛି କି ନାହିଁ? ନ୍ୟୁଜ୍ 7 କେବଳ ଗୋଟିଏ ଗଣମାଧ୍ୟମ ହିସାବରେ ଚୁପ୍ ରହିନଥିଲା। ଯେତେବେଳେ ଏସବୁ ଚିତ୍ର ସାମ୍ନାକୁ ଆସିଲା ତାକୁ କ୍ୟାମେରାରେ କଏଦ କରିଲା ଏବଂ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଲା। ଆପଣ କହିପାରିବେ କି ଇନଭେଷ୍ଟିଗେସନ ଯେତିକି ବି କରାଯାଇଛି ତାଠୁ ଆଗକୁ ହେବା କଥା, ଯେଉଁମାନେ ଇନଭେଷ୍ଟିଗେସନ କରିବା କଥା ସେମାନେ କାହିଁକି ନୀରବ ରହିଲେ? ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ତାର ଦାୟିତ୍ୱ ତୁଲାଇଛି। ଇଏ ପୁରା ଇନଭେଷ୍ଟିଗେସନ ସମ୍ପର୍କରେ ଆମେ ଆପଣଙ୍କୁ ଟିକି ନିଖି ତଥ୍ୟ ଦେବୁ। ବଡ଼ କଥା ହେଉଛି ଗୋଟିଏ ଅଡିଓ ଟେପ୍ ଯାହାକି ନ୍ୟୁଜ୍ 7 ହାତରେ ଲାଗିଛି, ଆମ ପ୍ରତିନିଧିଙ୍କ ହାତରେ ଲାଗିଛି। ନିଶ୍ଚିତ ଭାବରେ ତା ଉପରେ ବି ତର୍ଜମା ହେବା ଦରକାର। ସେ ଅଡିଓ ଟେପ୍ରେ ପୋଲିସ ବାବୁ ଜଣକ କ'ଣ କହିଛନ୍ତି ସେକୁ ମଧ୍ୟ ଆପଣ ଶୁଣିବେ। କିଛି ସମୟ ଭିତରେ ଆମେ ଆପଣଙ୍କୁ ସେ ଅଡିଓ ଟେପ୍ ବି ଶୁଣିବୁ। ଆପଣ ଦେଖୁଥିଲେ ଏ ଚିତ୍ର ଏବଂ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିପାରୁଥିବେ କି ବର୍ତ୍ତମାନ ଆଗକୁ ଯାଇକରି ଆମେ କ'ଣ କଥା ହେବା, କେମିତି ଏଇ ଯେଉଁ ମଦ ବେପାରୀମାନେ ରହିଛନ୍ତି ବା ଯେଉଁମାନେ ମଦ ବିକୁଛନ୍ତି, ବେପାର କରୁଛନ୍ତି, ସେମାନେ ସୁରକ୍ଷା କେମିତି ପାଉଛନ୍ତି, କାହିଁକିନା ମଦକୁ ଥାନା ଅଧିକାରୀ ସୁରକ୍ଷା ଦେଉଛନ୍ତି। ଏକଥା ଆମେ କହୁନାହୁଁ, ନିଜେ ଥାନା ବାବୁ ତାଙ୍କ ମୁହଁରେ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନାର ଅଧିକାରୀ ହେମନ୍ତ ମାଝୀ କେମିତି ଚୋରା ମଦ ବେପାରୀଙ୍କୁ ସୁରକ୍ଷା ଦେଉଛନ୍ତି, ଏମିତି ଏକ ଅଡିଓ ଲାଗିଛି ନ୍ୟୁଜ୍ 7 ହାତରେ, ଯେଉଁ ଅଡିଓ ବିଷୟରେ କି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲୁ। ଏଥିରୁ ଯାହା ଜଣାପଡ଼ୁଛି ଏହା ତାଙ୍କର ଅଡିଓ ବୋଲି ବା ତାଙ୍କର ସ୍ୱର ବୋଲି। ଏହି ଅଡିଓର ତଦନ୍ତ ହେବା ଦରକାର ଏବଂ ସତ ହେଲେ କାହିଁକି ଆକ୍ସନ ନିଆଯିବ ନାହିଁ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ଥାନା ଅଧିକାରୀ ହେମନ୍ତ ମାଝୀଙ୍କର ଜଣେ ଷ୍ଟାଫ୍ ହୋମଗାର୍ଡ କନେଷ୍ଟବଳଙ୍କ ସହିତ ବାର୍ତ୍ତାଳାପର ଅଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ଆପଣଙ୍କୁ ବର୍ତ୍ତମାନ ଶୁଣାଉଛୁ ସେହି ଅଡିଓ ଟେପ୍ରେ କ'ଣ କହିଛନ୍ତି ପୋଲିସ ବାବୁ, ଟିକେ ଶୁଣନ୍ତୁ।
ହ୍ୟାଲୋ।
ଛାଡ଼ିଦେବ ନା କ'ଣ?
କେତେ ଜଣ ଅଛନ୍ତି ତା ଦେହରେ?
ତା ଭିତରେ ଯୋଉ ଅଟୋବାଲା ଆଉ ଦୁଇ ଜଣ ଅଛନ୍ତି ଆଉ।
କେତେ କଣ ଅଛି?
ସେ ଟ୍ୟୁବ୍ ଭିତରେ ଅଛି ସାର୍।
ଟ୍ୟୁବରେ କେତେଟା?
ଗୋଟେ ଟ୍ୟୁବ୍ ଅଛି, ଆଉ ଗୋଟେ ଫାଙ୍କା ହେଇଛି, ଆଉ ଗୋଟେ ଟ୍ୟୁବ୍ ଅଛି।
ଅଟୋ ଅଛି ତ?
ଆଜ୍ଞା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ।
ସ୍ପଷ୍ଟ ଭାବରେ ଆପଣ ଶୁଣିପାରୁଥିଲେ ପ୍ରଦୀପ ମାଝୀ କହୁଛନ୍ତି କି ହେମନ୍ତ ମାଝୀ କହୁଛନ୍ତି କି ଛାଡ଼ିଦିଅ, ଧରିବାର ଆବଶ୍ୟକତା ନାହିଁ, କ'ଣ ରହିଛି, କେତେ ଜଣ ରହିଛନ୍ତି, ସମସ୍ତ ସୂଚନା ପାଇସାରିବା ପରେ ଜଣେ ପୋଲିସ ବାବୁ ଯଦି ଏ ପ୍ରକାର ଉତ୍ତର ରଖିବେ ଏବଂ ଟିକେ ଭାବନ୍ତୁ ତାଙ୍କର ସହଯୋଗୀ ଯିଏ ରହିଛନ୍ତି ସିଏ ବି ପ୍ରଥମେ ଆଗେ କହିଦେଉଛନ୍ତି ପୁରା ସିନ୍ କ'ଣ ରହିଛି, କେତେ ଜଣ ଧରା ପଡ଼ିଛନ୍ତି, କେଉଁଥିରେ ଆସିଛି, କ'ଣ ଜିନିଷ ରହିଛି, ତାପରେ ପୋଲିସ ବାବୁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି କି ଛାଡ଼ି ଦିଆଯାଉ। ଆଉ ଥରେ ଆପଣ ଶୁଣନ୍ତୁ ସ୍ପଷ୍ଟ ଭାବରେ ଏଇ ଅଡିଓ ଟେପ୍କୁ ଆଉ ଥରେ ଶୁଣନ୍ତୁ।
ହ୍ୟାଲୋ।
ଛାଡ଼ିଦେବ ନା କ'ଣ?
କେତେ ଜଣ ଅଛନ୍ତି ତା ଦେହରେ?
ତା ଭିତରେ ଯୋଉ ଅଟୋବାଲା ଆଉ ଦୁଇ ଜଣ ଅଛନ୍ତି ଆଉ।
କେତେ କଣ ଅଛି?
ସେ ଟ୍ୟୁବ୍ ଭିତରେ ଅଛି ସାର୍।
ଟ୍ୟୁବରେ କେତେଟା?
ଗୋଟେ ଟ୍ୟୁବ୍ ଅଛି, ଆଉ ଗୋଟେ ଫାଙ୍କା ହେଇଛି, ଆଉ ଗୋଟେ ଟ୍ୟୁବ୍ ଅଛି।
ଅଟୋ ଅଛି ତ?
ଆଜ୍ଞା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ।
ହେମନ୍ତ ମାଝୀଙ୍କର କଥା ଆପଣ ଶୁଣୁଥିଲେ, ନିଜ ତଳସ୍ଥ କର୍ମଚାରୀଙ୍କୁ କୋଉ ପ୍ରକାର ଇନଷ୍ଟ୍ରକ୍ସନ ଦିଆଯାଉଛି। ଇଏ ପୁରା ଘଟଣାର, ଏ ପୁରା ରିପୋର୍ଟର ଯିଏ ଇନଭେଷ୍ଟିଗେସନ କରିଛନ୍ତି ନିଜେ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ସର୍ବେଶ୍ୱର, ଆମେ ପୁରା ଚିତ୍ର ଦେଖିଲୁ, ସ୍ଥିତି କ'ଣ ରହିଥିଲା ଜାଣିଲୁ, ତା ସହିତ ଅଡିଓ ମଧ୍ୟ ଶୁଣିଲୁ। ଆପଣଙ୍କ ପାଖରେ ନିଶ୍ଚିତ ବି ୟାଠାରୁ ଅଧିକ କିଛି ତଥ୍ୟ ରହିଥିବ, ଟିକେ ବିସ୍ତୃତ ଭାବରେ ଆମକୁ ଜଣାଇବେ କି?
ଏ ଅଡ଼ିଓ କ୍ଲିପ୍ସ ମୁଁ ପାଇବା ପରେ ମୁଁ ସେ ତାଲସାରୀ ମେରାଇନ୍ ପୋଲିସ ଷ୍ଟେସନର ଯିଏ OIC ହେମନ୍ତ ମାଝୀଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ମୋବାଇଲରେ। ମୁଁ କହିଲି ଗୋଟେ କିଛି ଆପଣଙ୍କର ଅଡ଼ିଓ କ୍ଲିପ୍ସ ମୋ ପାଖରେ ମାନେ ମୋ ପାଖରେ ହସ୍ତଗତ ହେଇଛି। ସେ ଅଡ଼ିଓ କ୍ଲିପ୍ସରେ ଆପଣ କହୁଛନ୍ତି ଯେ ଆପଣଙ୍କ ଥାନାର ଷ୍ଟାଫ୍ ହୋମଗାର୍ଡ଼କୁ କହୁଛନ୍ତି ଯେ ମଦ ଛାଡ଼ିଦେବା ପାଇଁ, ଯେଉଁ ମଦକୁ ସେମାନେ ଡ୍ୟୁଟିରେ ଥିଲାବେଳେ ଧରିଥିଲେ। ସେ କହିଲେ ଯେ ହଁ, ମୁଁ କହିଥିଲି। ତାପରେ ମୁଁ ତାଙ୍କୁ କ୍ରସ୍ କ୍ୱେଶ୍ଚନ୍ କରିଥିଲି। ସେ ଅଡ଼ିଓ ମଧ୍ୟ ଅଛି, ଯଦି ଆମେ ଆମ ସହଯୋଗୀ ଅନୁରୋଧ କରିବା ସେ ଅଡ଼ିଓଟାକୁ ପ୍ଲେ କରିବା ପାଇଁ। ଆପଣ ଅଡ଼ିଓ ନ ଶୁଣିକି କେମିତି କହିଦେଉଛନ୍ତି ଯେ ହଁ, ମୁଁ ସେଟା କହିଥିଲି ଛାଡ଼ିଦେବା ପାଇଁ? ମୁଁ କହିଲି ମୁଁ ଆପଣଙ୍କର 4ରୁ 5ଟି ଅଡ଼ିଓ କ୍ଲିପ୍ସ ମୋ ପାଖରେ ଅଛି, ଆପଣ କେଉଁଟା ନ ଜାଣିକି ନ ଶୁଣିକି କେମିତି ସ୍ୱୀକାର କରୁଛନ୍ତି? ଆଉ ଗୋଟେ କଥା, ମଦ ବେପାରୀଙ୍କ ସହ ବାଲେଶ୍ୱର ଜିଲ୍ଲା ପୋଲିସଙ୍କର ସମ୍ପର୍କ। ଆମେ ଗତ ବର୍ଷ ଅଗଷ୍ଟ 13 ତାରିଖ ଦିନ ଜଳେଶ୍ୱର ଥାନାର IIC କିଭଳି ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାର ଆମେ ଖବର ପ୍ରସାରଣ କରିବା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବି ସେ ଇନ୍ସପେକ୍ଟର ଆବସ୍କଣ୍ଡ କରି ରହିଛନ୍ତି। ଏଇ ଯେଉଁ ତାଲସାରୀ ମେରାଇନ୍ ପୋଲିସ ଷ୍ଟେସନ କଥା ଆମେ ଯଦି କହିବା, ଏଇଟା ହେଉଛି ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡର। ଯେଉଁ ମାନେ ତାଲସାରୀ ଥାନା, ମେରାଇନ୍ ଥାନାର ଆଗରେ ହେଉଛି ଉଦୟପୁର ବିଚ୍, ଯେଉଁ ଯାହା ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ ଆମେ ଦେଖୁଛନ୍ତି। ସେ ଉଦୟପୁର ବିଚ୍ ଦେଖିଲେ କେହି କହିପାରିବେନି ଓଡ଼ିଶାର କୌଣସି ଗୋଟେ ସମୁଦ୍ର କୂଳର ଚିତ୍ର ବୋଲି। ଲାଗିବ ସତେକି ପଟାୟା ବିଚ୍ କି ନଚେତ ଗୋଆ ବିଚ୍ ଭଳି ଲାଗିବ। ତାପରେ ମଧ୍ୟ ଆମେ 2019 ମସିହା କଥା ଯଦି କହିବା, ଆମେ ସେହି ତାଲସାରୀ ମେରାଇନ୍ ଥାନାରେ ଅଧୀନରେ ଥିବା ଦୁଇଟି ଲଜର ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ, ଯେମିତି ସେ ଲଜର ପ୍ରତିଟି ରୁମ୍ରେ ଜଣେ ଜଣେ ଦେହ ମାନେ ଦେହଜୀବୀ ବସିଥାନ୍ତି, ମାନେ ଯେଉଁ ଗ୍ରାହକମାନେ ଆସନ୍ତି ତାଙ୍କ ନାଁରେ ସେ ରୁମ୍କୁ ବୁକ୍ କରିଦିଆଯାଏ। ସେ ଦୁଇଟା ଯାକ ଲଜ୍ ମଧ୍ୟ ସିଲ୍ ହେଇଥିଲା, ତାର ମ୍ୟାନେଜର ଆଉ ମାଲିକ ମଧ୍ୟ ଗିରଫ ହେଇଥିଲେ। ତେଣୁ ତାଳସାରୀ ଏମିତି ଗୋଟେ ଜାଗା ଯେଉଁଠିକି ପଶ୍ଚିମବଙ୍ଗର ଦୀଘାକୁ ଲାଗିଛି, ସେ ଜାଗାରେ ଦେହ ବ୍ୟବସାୟ ଖୁଲମ ଖୋଲା ହୁଏ, ଯାହା ପୋଲିସ ଜାଣତରେ ହୁଏ। ମଦ ବ୍ୟବସାୟ ମାନେ ଯେଉଁଟା ଆପଣ କହିଲେ ବିଚ୍ର ବାର୍ ଭଳିଆ ଲାଗୁଛି, କିନ୍ତୁ ପୋଲିସ ଜାଣତରେ। ସେଠି ମଧ୍ୟ ଆଉ ଗୋଟେ ଷ୍ଟିଲ୍ ଫଟୋ ମଧ୍ୟ ଆମେ ପଠେଇଛୁ, ଯେଉଁ ମାନେ ନିଜେ ଖାକି ପୋଷାକରେ ଜଣେ କନଷ୍ଟେବଳ ଦୁଇଟା ବିୟର ବୋତଲ ଧରିକି ଥାନା ଭିତରକୁ ଯାଉଛନ୍ତି। ତେଣୁ ଏଥିରୁ ମଧ୍ୟ ଜଣାପଡ଼ୁଛି ଥାନା ଭିତରେ ମଧ୍ୟ ମଦର ଆସର ଜମିଥାଏ। ତେଣୁ ହେମନ୍ତ ମାଝୀ ସେ ନିଜେ କହୁଛନ୍ତି ଯେ ମୁଁ ଶୋଇଥିଲି, ମୋତେ ଷ୍ଟାଫ୍ କହିଲେ ମୁଁ ଛାଡ଼ିଦେବା ପାଇଁ କହିଛି, ମୁଁ ଟିକେ ନିଦରେ ଥିଲି। କେତେବେଳେ ସେ ନିଦରେ ରହୁଛନ୍ତି, କେତେବେଳେ ନିଶା ରହୁଛନ୍ତି, ସେଟା ସେ ଜାଣିଥିବେ। କିନ୍ତୁ ନିଦରେ ଥିଲେ କେତେ ମଦ ଅଛି, କେତେଟା ଟ୍ୟୁବ୍ ଅଛି, ଟ୍ୟୁବ୍ ଭିତରେ ସେମାନେ ମଦ ନିଅନ୍ତି, ବଡ଼ ଗାଡ଼ିର ଟ୍ୟୁବ୍ ଭିତରେ କି ଗାଡ଼ି, ଏସବୁ ପ୍ରଶ୍ନ ପଚାରି ପାରିଲେ। କିନ୍ତୁ ସେ ନିଦରେ ଥିଲେ, କିନ୍ତୁ ସେ କହିଲେ ଯେ ନିଦରେ କହିଦେଇଛନ୍ତି ଛାଡ଼ିଦେବା ପାଇଁ। କିନ୍ତୁ ସେ ଅଡ଼ିଓ କ୍ଲିପ୍ଟା ମୋଠୁ ନ ଶୁଣିକି ସେ କହୁଛନ୍ତି ଯେ ହଁ, ମୁଁ କହିଛି ବୋଲି। ତେଣୁ ସିଏ ମଦକୁ କେତେ ଜୋର ସେମାନେ ମଦ ବେପାରୀଙ୍କ ସହିତ ତାଙ୍କର ମାନେ ସମ୍ପର୍କ ରହିଛି। ଆଉ ଯେଉଁ ମାନେ ସବୁ ପେଟିରେ ସବୁ ଯେଉଁ ମାଛ ବ୍ୟବସାୟୀ ଯେଉଁମାନେ କରନ୍ତି, ମାଛ ପେଟିରେ ସବୁ ବିୟର ବୋତଲ ରହିଛି, ତା ସହିତ ଆଇସ୍ ମଧ୍ୟ ରହିଛି। ଥାନାର ଜଣେ କନଷ୍ଟେବଳ ସେ ଭିଜୁଆଲ ଗୁଡ଼ାକ ଉଠେଇ ସାରିଲା ପରେ ସେ ନିଜେ ଯୋଗାଯୋଗ କରିଛନ୍ତି ତାଙ୍କ ଥାନାର OIC ହେମନ୍ତ ମାଝୀଙ୍କ ସହିତ।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହିଥିଲେ କି ଆମ ସହଯୋଗୀଙ୍କୁ ଆମେ ଅନୁରୋଧ କରିବା, କାହିଁକିନା ଆପଣଙ୍କ ସାଙ୍ଗରେ ବି ଯୋଉ କଥା ହେଇଥିଲେ ହେମନ୍ତ ମାଝୀ, ତାର ଅଡିଓ କ୍ଲିପ୍ ବର୍ତ୍ତମାନ ଆମେ ଦର୍ଶକଙ୍କୁ ଶୁଣେଇ ପାରିବା, ଆମେ କହିପାରିବା ସେ ଅଡିଓ କ୍ଲିପ୍ ପ୍ରସ୍ତୁତ ରହିଛି, ଟିକେ ଶୁଣି ନେବା। ସର୍ବେଶ୍ୱର ନାଥ ଆମ ପ୍ରତିନିଧିଙ୍କ ସହିତ ଯେତେବେଳେ ଆମ ପ୍ରତିନିଧି ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ, କ'ଣ ସେ ତାଙ୍କର ଉତ୍ତର ରଖିଥିଲେ, ଶୁଣନ୍ତୁ ଏଇ ଅଡିଓ କ୍ଲିପ୍ରେ।
କହୁଛି ନ୍ୟୁଜ୍ 7 ବାଲେଶ୍ୱର।
ଆଜ୍ଞା।
ଆପଣଙ୍କର ଗୋଟେ ଅଡିଓ ମୁଁ ପାଇଛି ଯେ ଆପଣଙ୍କ ଷ୍ଟାଫ ମାନେ ଧରିଛନ୍ତି ଗୋଟେ ଅଟୋରେ ମଦ, ଆପଣଙ୍କୁ କହୁଛନ୍ତି, ଆପଣ କହୁଛନ୍ତି ଯେ ନା ତାକୁ ଛାଡି ଦିଅ।
ଏଇଟା ବର୍ଷେ ପୂର୍ବର ହେଲା।
ଆପଣ କେତେ ବର୍ଷ ହେଲାଣି ସେ ଜାଗାରେ?
1.5 ବର୍ଷ।
ସେ ମାନେ ଆପଣ
ସେଥିରେ କରୋନା ଡ୍ୟୁଟି ସେତେବେଳେ ସିଭିୟର ଥିଲା।
ଆଜ୍ଞା।
କରୋନା ଡ୍ୟୁଟି ସାରିକି ରାତିରେ ଶୋଇଥିଲି, କଣ କହିଛନ୍ତି।
ଆପଣ ନ ଶୁଣି କେମିତି ଜାଣିନଉଛନ୍ତି ମୁଁ କୋଉଟା କହୁଛି, ମାନେ ଛାଡିଦେବା କଥା? ଆପଣ ଅଡିଓଟା ଶୁଣି ନାହାନ୍ତି, କେମିତି କହିଦଉଛନ୍ତି ଯେ ମୁଁ କହିଛି ବୋଲି? ମନେ ବି ରାତିରେ ଶୋଇଥିଲେ ଏତେ ଦିନ ମନେ ଅଛି ସେଟା? ଆଜ୍ଞା।
କଣ ଦିନ ସାରା ଖାଲି କରୋନା।
ନା, ଅଡିଓଟା ଆପଣ ନ ଶୁଣିକି କେମିତି ହଁ ମାନେ ସ୍ୱୀକାର କରିଯାଉଛନ୍ତି ଯେ ଆପଣ କହିଛନ୍ତି ଛାଡିଦେବା ପାଇଁ ମଦକୁ?
ସେମିତି କହିନି।
ଚାରିଟା ପାଞ୍ଚଟା ଅଡିଓ କ୍ଲିପ୍ସ ଅଛି ଯୋଉଥିରେ କି ଆପଣ ସବୁଥରକ କହୁଛନ୍ତି ମଦ ଛାଡିଦେବା ପାଇଁ।
ମୁଁ ଜାଣିନି ସେମିତି।
ହଁ, thank you.
ବିଲକୁଲ ସର୍ବେଶ୍ୱରଙ୍କ ପାଖକୁ ଆମେ ପୁଣି ଫେରିବା। ସର୍ବେଶ୍ୱର, ବଡ଼ କଥା ହେଲା ଆପଣ ଯୋଉ ପଚାରିଛନ୍ତି କି ଅଡିଓ କ୍ଲିପ୍ରେ କ'ଣ ଅଛି, କଣ୍ଟେଣ୍ଟ ନ ଶୁଣିକି ସେ ସ୍ୱୀକାରୋକ୍ତି ଦେଇଛନ୍ତି, ତାମାନେ ସେ ଜାଣିଛନ୍ତି ଯେ ସେ ଅଡିଓ ଟେପ୍ରେ କ'ଣ ରହିଛି ବା ସେ କ'ଣ କନଭରସେସନ କରିଥିଲେ, କୋଉ ଅଟୋବାଲା କେବେ କେମିତି ଟ୍ୟୁବ୍ରେ ମଦ ରହିଥିଲା। ତେଣୁ ଇଏ ନିଦ କଥା ଯୋଉ ସେ ବାହାନା କରୁଛନ୍ତି, ଇଏ ମିଛ ବୋଲି ସ୍ପଷ୍ଟ ଜଣାପଡୁଛି ସର୍ବେଶ୍ୱର।
କେବଳ ଥାନାର ଓଆଇସି ନୁହନ୍ତି, ତାଙ୍କ ଥାନାର ଆଉ ଜଣେ ଅଫିସର ଯେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତାଙ୍କର ମଧ୍ୟ ଗୋଟେ ଅଡ଼ିଓ କ୍ଲିପ୍ସ ଅଛି। ସିଏ ମଧ୍ୟ ଯେଉଁ ଥାନା ରାତି ବେଳେ ବା ଦିନ ସମୟରେ ଯେଉଁ ରାସ୍ତାରେ ଯେଉଁମାନେ ଡ୍ୟୁଟି କରନ୍ତି, ଯେଉଁ ହୋମଗାର୍ଡ କନଷ୍ଟେବଳ, ତାଙ୍କୁ ମଧ୍ୟ ସିଏ କହୁଛନ୍ତି, ଆରେ ଏଇ ଯେଉଁ ମଦ ଗାଡ଼ିଟା ଧରାଯାଇଛି, ତମେ ସେ ବିଷୟରେ ମାଝୀ ବାବୁଙ୍କୁ ଜଣେଇ ଦେଇଛ କି? ସେ ପିଲା କହୁଛନ୍ତି, ଆପଣ ଯେତେବେଳେ ନ ଉଠେଇଲେ ମୁଁ ଜଣେଇ ଦେଇଛି। ନା, ତାକୁ ଛାଡ଼ିଦିଅ, ସିଏ ମଧ୍ୟ କହୁଛନ୍ତି। ତାପରେ ଆଉ ଜଣେ କନଷ୍ଟେବଳ ଯେତେବେଳେ ଯାଇଛନ୍ତି ସି ବିଚ୍ରେ ସବୁ ମାନେ ଯେଉଁ ମାଛ ପେଟି ଭିତରେ ସବୁ ବରଫ ଦେଇକି ବିୟର ବୋତଲ ରଖିଛନ୍ତି, ତା ଭିଜୁଆଲ ନେବା ପରେ ସିଏ ଓଆଇସି ସହିତ କଥା ହେଇଛନ୍ତି। ସେଠି ଓଆଇସି ତାଙ୍କୁ କହୁଛନ୍ତି, ସେ ମନ୍ଥଲି ଦଉଛନ୍ତି, ତାଙ୍କ ପଛରେ ଲାଗ ନାହିଁ। ଏମିତି ମାନେ ଦେଖନ୍ତୁ, ଥାନା ଆଗରେ ଯୋଉ ଜାଗାରେ ମାନେ ଓଆଇସି ନିଜେ ବସିଲେ ମଧ୍ୟ ଦେଖାଯିବ ସି ବିଚ୍ରେ କେମିତି ଖୋଲମ ଖୋଲା ମଦ ପିଉଛନ୍ତି, ମଦ ବ୍ୟବସାୟ ଚାଲୁଛି, ସେଠି ପୋଲିସ କେବଳ ଖାଲି ଗୋଟେ ଫଳକ ମାରିଦେଇଛି, ଏଠାରେ ମଦ୍ୟପାନ ନିଷେଧ, ଏତିକିରେ ସୀମିତ। ପୋଲିସର ଆକ୍ସନ ଏତିକିରେ ସୀମିତ ରହିଯାଉଛି। ତେଣୁ ତାଲସାରୀ ଭଳିଆ ଗୋଟେ ଆଉ ଗୋଟେ ସେନ୍ସିଟିଭ ଜାଗା, ଯୋଉ ଜାଗାରେ ଆପଣ ମାନେ ଆମ ରାଜ୍ୟରୁ ବାହାର ରାଜ୍ୟକୁ ମାନେ ଯାଉଛି, ବାଲି ଯାଉଛି, ଚିପ୍ସ ଯାଉଛି, ତା ସହିତ ପଶ୍ଚିମବଙ୍ଗରୁ ମଧ୍ୟ ଚୋରା ମଦ ପ୍ରବେଶ କରୁଛି ଆମ ରାଜ୍ୟ ଭିତରକୁ। ତେଣୁ ସେଭଳି ଜାଗାରେ ଏମିତି ଏକ ଗୋଟେ ପୋଲିସ ଅଫିସରକୁ ଦାୟିତ୍ୱ ଦେବା କେତେ ଦୂର ମାନେ ସମୀଚୀନ? ଯୋଉ ପୋଲିସ ଅଫିସର କହୁଛନ୍ତି ମୁଁ ନିଦ ବେଳାରେ କହୁଛି ମଦ ଛାଡ଼ିଦେବା ପାଇଁ, ସେ ନିଦ ବେଳାରେ ମଧ୍ୟ ତାଙ୍କ ମାନେ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ଏଇସବୁ କାମ କର, ନିଜେ କହୁଛନ୍ତି। ତାପରେ ପୋଲିସ ପୋଷାକରେ ମଦ ବୋତଲ ଧରିକି ଥାନା ଭିତରକୁ ଯାଉଛନ୍ତି ଦିନ ଦ୍ୱିପହରେ, ସି ବିଚରୁ ମଦ ନେଇକି ଯାଉଛନ୍ତି ପୋଲିସ ବାବୁ। ତେଣୁ ଏସବୁ ଚିତ୍ର ଦେଖିବା ପରେ ତାଲସାରୀ ଦେଖନ୍ତୁ, ମେରାଇନ୍ ଥାନା କେତେବେଳେ କରାଗଲା? ଯେତେବେଳେ ମୁମ୍ବାଇ ଆଟାକ୍ କରାଗଲା, ଯେତେବେଳେ ତାଜ ହୋଟେଲକୁ ଯେତେବେଳେ ଆକ୍ରମଣ କରାଗଲା, ଜଳପଥରେ ଆସିଲା ପରେ ସେସବୁ, ତାପରେ ଯାଇକି ସମୁଦ୍ର କୂଳ କୂଳରେ ସବୁ ମେରାଇନ୍ ଥାନା ପ୍ରତିଷ୍ଠା କରାଗଲା।
ଟିକେ ଆମେ ଚିତ୍ର ବିଷୟରେ ସର୍ବେଶ୍ୱର ଟିକେ ଦେଖିବା। ଆପଣ ଯେମିତି କହିଲେ କି ମାଛ ପେଟି ଭିତରେ ଭର୍ତ୍ତି ରହିଛି ମଦ ବୋତଲ, ଟେବୁଲ ଚେୟାର ପଡ଼ିଛି, ସୁଟାର ବି ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ଗୋଟେ ପୁରା ଭିଆଇପି ଟ୍ରିଟମେଣ୍ଟ। ଯେଉଁମାନେ ପଇସା ଦେଇପାରିବେ ମଦ କିଣିପାରିବେ ଏବଂ ମଦ ପିଇବା ପାଇଁ ଚାହିଁବେ, ବିଚ୍ର ଆନନ୍ଦ ନେବା ସହିତ ଇଏ ତ ପୁରା ମାନେ ଇଏ ତ ବଳିଗଲେ ଆମେ କହିବା, ଯୋଉଠିକି କି ସ୍ପେସିଫିକ୍ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଯୋଉଠିକି ଆରେଞ୍ଜମେଣ୍ଟସ୍ କରାଯାଇଥାଏ କେମିତି ସେମାନେ ପୁରା ଏନ୍ଜୟ କରିବେ, ଇଏ ମେରାଇନ୍ ଥାନା ପୋଲିସ ତାଠୁ ବି ଆଗକୁ ବଢ଼ି ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି କି ଏମାନେ ଦେଢ଼ ବର୍ଷକ ପୁରୁଣା ଯଦି ଏ ଅଡ଼ିଓ ସେ ନିଜେ କହୁଛନ୍ତି ହେମନ୍ତ ମାଝୀ, ତାମାନେ କେତେ ଦିନ ହେଲାଣି ଏ କାମ ଚାଲିଥିଲା ଏବଂ ତାଙ୍କରି ନାକ ତଳେ ଚାଲିଥିଲା। ଏକଥାକୁ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ବର୍ଷକ ତଳରେ ଏ ଅଡ଼ିଓ, ତାମାନେ ବର୍ଷକ ତଳରୁ ଏ ପ୍ରକାର ଚାଲିଲାଣି। ଇନଭେଷ୍ଟିଗେସନ ୟା ଉପରେ କାହିଁକି ହେଉନଥିଲା, ଏଥିରେ ଆଉ କୋଉ କୋଉମାନଙ୍କର ଆଉ ଟିକେ ଉପର ଲେଭେଲର ସମ୍ପୃକ୍ତି ରହୁଛି କି, ଇଏ ମଧ୍ୟ ଦେଖିବା। କିନ୍ତୁ ଆପଣ ଯେଉଁ କହିଲେ ଆମକୁ କି ନିଜେ ଥାନାର ଜଣେ କର୍ମଚାରୀ ଖାକି ପୋଷାକରେ ମଧ୍ୟ ହାତରେ ଦୁଇ ଦୁଇଟି ବିୟର ବଟଲ ଧରୁଛନ୍ତି, ଥାନା ଭିତରକୁ ଯାଉଛନ୍ତି, ସେ ଚିତ୍ର ମଧ୍ୟ ଆମ ପାଖରେ ରହିଛି। ଆମେ ଦର୍ଶକଙ୍କୁ ଏଠି ଦେବା ପାଇଁ ନିଶ୍ଚିତ ଭାବରେ ଦେଖାଇବା ପାଇଁ ଚାହିଁବା ସର୍ବେଶ୍ୱର, କାହିଁକି ନା ଅନେକ ଗୁଡ଼ିଏ ତଥ୍ୟ ଆମେ ଯଦି ଇନଭେଷ୍ଟିଗେସନ କହୁଛନ୍ତି ତାହେଲେ ଆମ ପାଖରେ ସେତିକି ତଥ୍ୟ ରହିଛି ବୋଲି ଆମେ ୟାକୁ ଇନଭେଷ୍ଟିଗେସନ କଥା କହୁଛନ୍ତି। ଇଏ ଦେଖନ୍ତୁ ସେଇ ଚିତ୍ର, ଖାକି ପୋଷାକରେ ଏ କର୍ମଚାରୀ ଜଣକ ରହିଛନ୍ତି, ଥାନା ଆଗରେ ରହିଛି ଏବଂ ହାତରେ ଆପଣ ଦେଖନ୍ତୁ ଦୁଇ ହାତରେ ଦୁଇଟି ବିୟର ବଟଲ ତାଙ୍କର ରହିଛି, ଯେଉଁ ବିଷୟରେ କି ପୂର୍ବରୁ ମଧ୍ୟ ସର୍ବେଶ୍ୱର ସୂଚନା ଦେଉଥିଲେ। ସର୍ବେଶ୍ୱରଙ୍କ ପାଖରେ ଏମିତି ଅନେକ ଗୁଡ଼ିଏ ତଥ୍ୟ ରହିଛି ଯାହା ଏକଥାକୁ ପ୍ରମାଣ କରୁଛି କି ମଦ ସୁରକ୍ଷାରେ ପୋଲିସ ବାବୁ ରହିଛନ୍ତି। କେବଳ ପୋଲିସ ବାବୁ ନୁହନ୍ତି, ଯାହା ସର୍ବେଶ୍ୱର କହୁଛନ୍ତି ଆହୁରି ଅନେକଙ୍କ ସମ୍ପୃକ୍ତି ୟା ଭିତରେ ରହିଛି। ହାତରେ ଦୁଇ ଦୁଇଟି ବିୟର ବଟଲ ଧରି କେତେ ନିର୍ଭୀକ ଭାବରେ ସେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ମଦ୍ୟପାନ ସେମାନେ ଥାନା ଭିତରେ କରିବେ, ତାମାନେ ଥାନା ଭିତରେ ବି ମଦର ଆସର ଜମୁଛି। ଯୋଉଠି ଥାନା ଭିତରେ ଇଏ ସ୍ଥିତି, ଆମେ ବେଳାଭୂମି କଥା କ'ଣ କହିବା? ବେଳାଭୂମି କଥା ବି ଯଦି ଆମେ ଛାଡ଼ିଦେବା ତାହେଲେ ସେ ଅଞ୍ଚଳରେ ଯେଉଁ ଲୋକମାନେ, ଯେଉଁ ଭଦ୍ର ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର ସ୍ଥିତି କ'ଣ ହେଉଥିବ କୁହନ୍ତୁ। ଏବଂ ୟା ପୂର୍ବରୁ ମଧ୍ୟ ସର୍ବେଶ୍ୱର କହିଛନ୍ତି କି କେଉଁ ପ୍ରକାର ଡ୍ରଗ୍ସ ଏବଂ ମଦ ମାଫିଆଙ୍କ ରାଜ ଚାଲିଛି ବାଲେଶ୍ୱରରେ, ତା ବାଦରେ ବି ପୋଲିସର ଇଏ ଚିତ୍ର ଏକଥାକୁ ସ୍ପଷ୍ଟ କରୁଛି କି ଏ ରାଜ କାହିଁକି ଚାଲିଛି। ସର୍ବେଶ୍ୱର, ଇଏ ଚିତ୍ରରୁ ତ ସବୁ କିଛି ସ୍ପଷ୍ଟ ହେଇଯାଉଛି, ଆଉ ତ ନା କହିପାରିବେ ନାହିଁ, ଆଉ ତ ନିଦର ବାହାନା ନେଇପାରିବେ ନାହିଁ, ହୁଏତ ନିଶାର ବାହାନା ନେଇପାରନ୍ତି ପୋଲିସ ବାବୁ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଯେଉଁଟାକି ଆମେ କୁହନ୍ତି ବ୍ରାଉନ୍ ସୁଗାର ମାଫିଆଙ୍କର ରାଜ, ଆମ ରାଜ୍ୟ ଭିତରକୁ ଯେତିକି ବ୍ରାଉନ୍ ସୁଗାର ଆସୁଛି ବାଲେଶ୍ୱର ଜଳେଶ୍ୱର ତାର ପ୍ରବେଶ ଦ୍ୱାର ଆମେ କହିପାରିବା। ଏ ଚିତ୍ର ତ ଆମେ ଆଜି ଦେଖେଇ ସାରିଲେଣି, ତାଙ୍କ ଅଡ଼ିଓ କ୍ଲିପ୍ସ ବି ଆମେ ଶୁଣି ସାରିଲେଣି, କିଭଳି ଚୋରା ମଦ ବ୍ୟବସାୟୀଙ୍କ ସହିତ ମାନେ ତାଳସାରୀ, ବାଲେଶ୍ୱର ଜିଲ୍ଲାର ଯେଉଁ ତାଳସାରୀ ମେରାଇନ୍ ପୋଲିସ ଷ୍ଟେସନର ଓଆଇସିଙ୍କର କ'ଣ ସମ୍ପର୍କ ରହିଛି। ବର୍ତ୍ତମାନ ଆଇଜି ବାଲେଶ୍ୱର ଜିଲ୍ଲାରେ ବଦଳି ଯାଇଛନ୍ତି, ମାନେ ହିମାଂଶୁ ଲାଲ ବାଲେଶ୍ୱରର ଆଇଜି ଦାୟିତ୍ୱ ନେଇଛନ୍ତି, ଏଇ ମାସରେ ନେଇଛନ୍ତି। ତେଣୁ ତାଙ୍କର ଷ୍ଟାଇଲ୍ ଅଫ୍ ଅପରେସନ୍ ଟିକେ ଅଲଗା। ତେଣୁ ସିଏ ମଧ୍ୟ ମୁଁ ଯେତେବେଳେ ତାଙ୍କ ସହିତ ସାକ୍ଷାତ କରିଥିଲି, ସିଏ କହିଥିଲେ, ମୁଁ ତାଙ୍କୁ ବି ପ୍ରଶ୍ନ କରିଥିଲି, ସାର୍ ଏସ୍ଟିଏଫ୍ ପାଖରେ ସୂଚନା ପହଞ୍ଚୁଛି ବାଲେଶ୍ୱର ଜିଲ୍ଲାରେ କେଉଁଠି ବ୍ରାଉନ୍ ସୁଗାର ବ୍ୟବସାୟ ଚାଲିଛି, କିନ୍ତୁ ବାଲେଶ୍ୱର ଜିଲ୍ଲା ପୋଲିସ ପାଖରେ ସେ ଖବର ପହଞ୍ଚୁନାହିଁ। ସେ କହିଥିଲେ ଯେ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କରୁଛୁ। ତେଣୁ ଆମେ ଆଶା କରିବା ଆଇଜି ହିମାଂଶୁ ଲାଲଙ୍କ ପାଖରେ ଏ ଖବର ନିଶ୍ଚିତ ପହଞ୍ଚିବ, ଆକ୍ସନ ମଧ୍ୟ ନିଶ୍ଚିତ ନିଆଯିବ। କାରଣ ତାଳସାରୀ ମେରାଇନ୍ ଥାନା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଦେଖନ୍ତୁ, ସେ ଗୋଟେ ମେରାଇନ୍ ପୋଲିସ ଷ୍ଟେସନ, ତା ପାଖରେ ବୋଟ୍ ନାହିଁ।
ତାଙ୍କର ମାନେ ସମୁଦ୍ରରେ ମାନେ ସର୍ଚ୍ଚ କରିବା ତାଙ୍କ ପାଖରେ ସେ ସୁଯୋଗ ନାହିଁ। କେବଳ ମାନେ ଯେଉଁ ବିଚ୍ର ସୁରକ୍ଷା କଥା ଆମେ କହିବା, କାରଣ ପାଣି ଭିତରକୁ ସେ ଯାଇପାରିବେ ନାହିଁ, ତାଙ୍କ ପାଖରେ ବୋଟ୍ ନାହିଁ। କିନ୍ତୁ ସେ ମାନେ ତାଙ୍କ ଥାନା ବାରଣ୍ଡା ତଳକୁ ଓହ୍ଲେଇଲେ ସେଟା ହେଉଛି ଉଦୟପୁର ବେଳାଭୂମି। ସେ ଉଦୟପୁର ବେଳାଭୂମିରେ ଖୋଲମ ଖୋଲା ମଦ ମାନେ ବିକ୍ରି ହେଉଛି, ପିଉଛନ୍ତି, ତା ସହିତ ଚୋରା ମଦ ବେପାରୀ ଆଣୁଛନ୍ତି।
ବିଲକୁଲ। ଆମେ ଆପଣ ଯେତିକି ତଥ୍ୟ ଉପସ୍ଥାପନ କରିଛନ୍ତି ସର୍ବେଶ୍ୱର, ନ୍ୟୁଜ୍ 7 ବର୍ତ୍ତମାନ ଯେତିକି ତଥ୍ୟ ରଖୁଛି, ସ୍କ୍ରିନରେ ଚାଲିଛି, ଟେଲିଭିଜନ ସ୍କ୍ରିନରେ ଲୋକମାନେ ଦେଖୁଛନ୍ତି, ତାପରେ ଆଉ ପ୍ରଶ୍ନର ଆବଶ୍ୟକତା ନାହିଁ, କିନ୍ତୁ ତଦନ୍ତର ଆବଶ୍ୟକତା ରହିଛି। ସର୍ବେଶ୍ୱର, ଟିକେ ଦର୍ଶକଙ୍କୁ ଆମେ ଶୁଣେଇବା ନ୍ୟୁଜ୍ 7 ହାତରେ ଲାଗିଥିବା ଆଉ ଏକ ଅଡିଓ ଟେପ୍ ମଧ୍ୟ ଆପଣମାନେ ଶୁଣନ୍ତୁ। ଏବେ ବି ସେହି ସମାନ କଥା ରହିଛି, ମଦ ଛାଡ଼ିଦେବା ପାଇଁ କହୁଛନ୍ତି ସେହି ଥାନାର ଏଏସ୍ଆଇ ହେମନ୍ତ ପାତ୍ର। ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ ପୋଲିସ ମଦ ମାଫିଆଙ୍କୁ ସୁରକ୍ଷା କେମିତି ଦେଉଛି ଏବଂ ସମ୍ପର୍କକୁ କେମିତି ସଜାଡ଼ି ରଖିଛି। ଆସନ୍ତୁ ଶୁଣିବା।
ହଁ ସାର୍, ନମସ୍କାର।
ନମସ୍କାର। ଗୋଟେ ଟେମ୍ପୁ ଫେମ୍ପୁ ଅଟକିছে କି?
ଆଜ୍ଞା।
ସେଠି ଆଉ ଅଛି କିଏ?
ଆମର ସାର୍ ଲକ୍ଷେ ମୁଁ ଅଛି ଆଉ।
ଛାଡ଼ିଦିଅ। ମାସ 10 ମିନିଟ୍ ପରେ କହୁଛି।
ହଁ, 10 ମିନିଟ୍ ପରେ କହୁଛି, ରଖିଥା।
ସିଏ ତ ବୋଧେ କାର୍ତ୍ତିକକୁ କହିଦେଲା ଯେ କାର୍ତ୍ତିକ ମତେ କହିଲା ପାତ୍ର କୁହ, ସେ କହିବେ। ସେ କହୁନି ଯାଇକି ଛାଡ଼ତେ କହିଦେଇছে ତ ଅଛି ବୋଲି ସେଟା ମାଲ ଯାଇକି ଛାଡ଼ିବ।
ନା କହିଲେ ମୁଁ କହୁଛି, 10 ମିନିଟ୍ ପରେ କହୁଛି।
ହଉ ରହ, ମୁଁ ତୋ ସାର କଥା ହଉଛି।
ଆଜ୍ଞା।
ଆଉ ଥରେ ଆପଣଙ୍କୁ ବି ଶୁଣାଇବା ପାଇଁ ଚାହିଁବୁ, ଯେଉଁ ପ୍ରଥମ ଥରକ ହେମନ୍ତ ବାବୁ ନିଜେ କଥା କହିଥିଲେ କି ସେ କୋଭିଡ ଡ୍ୟୁଟି କରିଥିଲେ, ସେ ନିଦରେ ଥିଲେ, ସେଥିପାଇଁ ସେ ସ୍ୱୀକାର କରିନେଲେ ବା ଛାଡ଼ିଦେଲେ, ଛାଡ଼ିଦେବା ପାଇଁ କହିଥିଲେ ତଳସ୍ଥ କର୍ମଚାରୀଙ୍କୁ। କିନ୍ତୁ ଏବେ ବି କ'ଣ ସେ ଶୋଇଥିଲେ କି? ଆଉ ଥରେ ଶୁଣନ୍ତୁ ଅଡିଓ ଟେପ୍।
ହଁ ସାର୍, ନମସ୍କାର।
ନମସ୍କାର। ଗୋଟେ ଟେମ୍ପୁ ଫେମ୍ପୁ ଅଟକିছে କି?
ଆଜ୍ଞା।
ସେଠି ଆଉ ଅଛି କିଏ?
ଆମର ସାର୍ ଲକ୍ଷେ ମୁଁ ଅଛି ଆଉ।
ଛାଡ଼ିଦିଅ। ମାସ 10 ମିନିଟ୍ ପରେ କହୁଛି।
ହଁ, 10 ମିନିଟ୍ ପରେ କହୁଛି, ରଖିଥା।
ସିଏ ତ ବୋଧେ କାର୍ତ୍ତିକକୁ କହିଦେଲା ଯେ କାର୍ତ୍ତିକ ମତେ କହିଲା ପାତ୍ର କୁହ, ସେ କହିବେ। ସେ କହୁନି ଯାଇକି ଛାଡ଼ତେ କହିଦେଇছে ତ ଅଛି ବୋଲି ସେଟା ମାଲ ଯାଇକି ଛାଡ଼ିବ।
ନା କହିଲେ ମୁଁ କହୁଛି, 10 ମିନିଟ୍ ପରେ କହୁଛି।
ହଉ ରହ, ମୁଁ ତୋ ସାର କଥା ହଉଛି।
ଆଜ୍ଞା।
ବିଲକୁଲ ବିଲକୁଲ। ସର୍ବେଶ୍ୱର, ହେମନ୍ତ ମାଝୀ କହିଲେ ଯେ ସିଏ ନିଦରେ ଥିଲେ, ସେଥିପାଇଁ ଅଟୋକୁ ଛାଡ଼ିଦେବା ପାଇଁ କହିଲେ, କିନ୍ତୁ ଆଇଆଇସି ବି ସେଇ କଥା କେମିତି କହୁଛନ୍ତି? ଇଏ ବି ଜଣେ ହେମନ୍ତ ଏବଂ ହେମନ୍ତ ସାହୁ ବାବୁ ଯେ ଆଇଆଇସି, ସିଏ ବି କହୁଛନ୍ତି କି ଛାଡ଼ିଦିଅ ଏଏସ୍ଆଇ। ବିଲକୁଲ, ଆମେ ଏଠି କହିବା କି ଇଏ ଉଭୟ କ'ଣ ଏମାନେ ଥାନାରେ ପ୍ରତ୍ୟେକ ଅଧିକାରୀ ବା ତଳସ୍ଥ କର୍ମଚାରୀ ଏମାନେ ସବୁବେଳେ ନିଦ୍ରା ଅବସ୍ଥାରେ ଥାଆନ୍ତି, କେବଳ ହୋସରେ ନଥାନ୍ତି କଥାବାର୍ତ୍ତା ହେବା ପାଇଁ?
ଦେଖନ୍ତୁ, ତାଲସରୀ ମେରାଇନ୍ ଥାନାରେ ଦୁଇ ଜଣ ଅଫିସର, ଜଣେ ସବ୍ ଇନ୍ସପେକ୍ଟର ଯେ ହେମନ୍ତ ମାଝୀ, ସେ ଓଆଇସି, ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହେମନ୍ତ ପାତ୍ର, ସେ ମଧ୍ୟ ସେ ଥାନାରେ ଅଛନ୍ତି ଏଏସ୍ଆଇ।
ହୁଁ
ମାନେ ଦୁଇ ଜଣ ଯାକ ମାନେ ମଦ, ଯେମିତି ଚୋରା ମଦ ବ୍ୟବସାୟୀଙ୍କ ସହିତ କିଭଳି ସମ୍ପର୍କ ରହିଛି ସେ କଥା ଆମେ କହୁନୁ, ତାଙ୍କ ଅଡ଼ିଓ କ୍ଲିପ୍ସ ହିଁ କହୁଛି।
ହୁଁ ହୁଁ
ନିଜେ ଓଆଇସି ମଧ୍ୟ ସ୍ୱୀକାର କଲେ ତାଙ୍କ ଅଡ଼ିଓ କ୍ଲିପ୍ସଟା ତାଙ୍କର ବୋଲି।
ହୁଁ
କିନ୍ତୁ ଆମେ ହେମନ୍ତ ପାତ୍ରଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ।
ହୁଁ
କିନ୍ତୁ ସେଇ ଯେଉଁ ହୋମଗାର୍ଡଙ୍କର ଅଡ଼ିଓ ହେମନ୍ତ ମାଝୀଙ୍କ ସହିତ ଥିଲା, ସେଇ ହୋମଗାର୍ଡଙ୍କର ଅଡ଼ିଓ ହେମନ୍ତ ପାତ୍ରଙ୍କ ସହିତ ରହିଛି।
ହୁଁ ହୁଁ
ତେଣୁ ତାପରେ ଚିତ୍ର ଦେଖିଲେ ଆପଣ ତାଲସରୀ ସି ବିଚ୍ରେ କିଭଳି ଭାବରେ ଖୋଲମ ଖୋଲା ସମସ୍ତେ ପର୍ଯ୍ୟଟକମାନେ ଆସୁଛନ୍ତି, ମଦ୍ୟପାନ କରୁଛନ୍ତି, ଯେଉଁଟାକି ଆମ ସଂସ୍କୃତି, ଆମ ପରମ୍ପରା ବିରୋଧୀ। ଓଡ଼ିଶା ଭଳି ରାଜ୍ୟରେ ଏଭଳି ଜାଗାରେ କୌଣସି ସ୍ଥାନରେ ନାହିଁ।
ହୁଁ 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 ହୁଁ
ଆପଣ ପୁରୀ ସି ବିଚ୍ କୁହନ୍ତୁ, ଚନ୍ଦ୍ରଭାଗା କୁହନ୍ତୁ, ଚାନ୍ଦିପୁର କୁହନ୍ତୁ, ଆପଣ ଗୋପାଳପୁର କୁହନ୍ତୁ, ଏମିତି ସି ବିଚ୍ ନାହିଁ। କିନ୍ତୁ ଆମେ ଯଦି ଉଦୟପୁର ସି ବିଚ୍ କଥା କହିବା, ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ମାନେ ସନ୍ଧ୍ୟା ସମୟରେ ଆପଣ ଯଦି ଅପରାହ୍ନରେ ଯାଇକି ବସିଯିବେ, ମାନେ କେତେ ମାନେ ମନମୁଗ୍ଧ ଲାଗିବ ଆପଣଙ୍କୁ, ଏତେ ମନୋହର ମାନେ ପରିବେଶ ଯେ ଆପଣ ମଧ୍ୟ ବିଭୋର ହେଇଯିବେ। ସେଭଳି ଏକ ସ୍ଥାନରେ ଏମିତି କଦର୍ଯ୍ୟ କାମ ଚାଲୁଥିବା ଯୋଗୁଁ ଭଦ୍ର ଲୋକମାନେ ସେ ବିଚ୍କୁ ଯାଉନାହାନ୍ତି।
ହୁଁ ହୁଁ ହୁଁ
ତାପରେ ସେଇ ଥାନାରେ ଦୁଇ ଜଣ ଯାକ ଅଫିସର ମଦ ମାନେ ଚୋରା ମଦ ବ୍ୟବସାୟୀଙ୍କ ସହିତ ହାତ ମିଳେଇ ଦେଇଛନ୍ତି।
ବିଲକୁଲ, ଆମେ ଟିକେ ଟିକେ ଏଠି ଦର୍ଶକଙ୍କୁ ଜଣେଇବା ସର୍ବେଶ୍ୱର, ଓଆଇସି ହେଉଛନ୍ତି, ଆପଣ ଯେମିତିକି ଟିକେ ସ୍ପଷ୍ଟ କଲେ, ଓ ଦୁଇ ଜଣ ଯାକ ଅଧିକାରୀ ରହିଛନ୍ତି, ଦୁଇ ଜଣଙ୍କ ନାଁ ହେମନ୍ତ ହିଁ ରହିଛି, କେବଳ ଆମେ କହିବା କି ସରନେମରେ ପରିବର୍ତ୍ତନ ରହିଛି। ଓଆଇସି ଯିଏ ରହିଛନ୍ତି ସେ ହେଉଛନ୍ତି ହେମନ୍ତ ମାଝୀ ଏବଂ ଏଏସ୍ଆଇ ଯିଏ ରହିଛନ୍ତି ହେମନ୍ତ ପାତ୍ର। ଇଏ ଉଭୟଙ୍କର ଇଏ ହେଉଛି କାରନାମା। ଟିକେ ସର୍ବେଶ୍ୱର, ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ଇଏ ଉଭୟଙ୍କର ବି କାର୍ଯ୍ୟକାଳ କେତିକ ଦିନ ହେଲାଣି? ୟା ପୂର୍ବରୁ ଯେଉଁମାନେ ରହିଥିଲେ ସେମାନେ ବି ଏଇ ପ୍ରକାର ଏଥିରେ ଏଇ କାମରେ ନିୟୋଜିତ ଥିଲେ କି? ଆପଣ ଉପରସ୍ଥ ଅଧିକାରୀଙ୍କୁ ବି ଏ ବାବଦରେ ଅବଗତ କରିସାରିଛନ୍ତି? ତଦନ୍ତ କେବେ ଆଉ କେମିତି ହବ ସେ ବାବଦରେ ଆମେ କ'ଣ କହିପାରିବା ବର୍ତ୍ତମାନ ଠାରୁ ସର୍ବେଶ୍ୱର?
ଦେଖନ୍ତୁ, ନିଜେ ଅଡ଼ିଓ କ୍ଲିପ୍ସଟା ହେମନ୍ତ ମାଝୀଙ୍କର ବୋଲି ସେ ତ ନିଜେ ସ୍ୱୀକାର କରୁଛନ୍ତି, ତେଣୁ ତାର ତଦନ୍ତର କିଛି ଆବଶ୍ୟକ ହିଁ ନାହିଁ।
ହୁଁ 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 ହୁଁ
କାରଣ ସେ ମୋ ଆଗରେ ନିଜେ ହିଁ ସ୍ୱୀକାର କରିଛନ୍ତି, ହଁ ମୁଁ କହିଛି, ଆଉ ମୁଁ କୋଭିଡ ଡ୍ୟୁଟି କରିକି ଆସିକି ଶୋଇଥିଲି, ନିଦରେ ମୁଁ କହିଦେଇଛି, ସେ ନିଜେ କହୁଛନ୍ତି।
ହୁଁ ହୁଁ
ତାପରେ ସେକେଣ୍ଡ ଅଡ଼ିଓ କ୍ଲିପ୍ସରେ ନିଜେ ସେ ହୋମଗାର୍ଡ କହୁଛନ୍ତି ମୁଁ ମାଝୀ ସାର୍ଙ୍କୁ ଜଣେଇଛି, ସେ କହୁଛନ୍ତି 10 ମିନିଟ୍ ପରେ କହିବେ।
ହୁଁ
ତାଙ୍କର ଅଛି କେଉଁମାନେ ମନ୍ଥଲି ଦେଉଛନ୍ତି, କେଉଁମାନେ ମନ୍ଥଲି ଦେଉନାହାନ୍ତି।
ହୁଁ
ତେଣୁ ଯେଉଁ ବ୍ୟବସାୟୀଙ୍କ ନାଁ କହିଲେ, ତେଣୁ ସେମାନଙ୍କଠୁ ସେ କ୍ରସ୍ ଚେକ୍ କରିବା ପରେ ସେ ତାକୁ ଗାଡ଼ିଟାକୁ ଛାଡ଼ିବେ ନା ତାକୁ ଥାନାକୁ ଆଣିବେ, ସେ ତାର ନିଷ୍ପତ୍ତି ନେବେ। ଯେଉଁଥିପାଇଁ 10 ମିନିଟ୍ ସମୟ ସେ ନେଇଛନ୍ତି। ତାପରେ ଯେଉଁ ହେମନ୍ତ ପାତ୍ର, ସେ ନିଜେ କହୁଛନ୍ତି ତାକୁ ଛାଡ଼ି ଦିଅ। ତେଣୁ ତାଙ୍କ ଭିତରେ ନିଶ୍ଚିତ ସମସ୍ତଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଚୋରା ମଦ ବ୍ୟବସାୟୀ ଆଉ ପୋଲିସ ଭିତରେ ଚାଲିଛି। ତେଣୁ ତଳ କର୍ମଚାରୀ ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଉଛି, ଦେଖନ୍ତୁ ରାସ୍ତାରେ ଯେତେବେଳେ ଯେଉଁ ଗାଡ଼ି ଯାଉଥିବ ସେଇ ସମୟରେ କୋଭିଡ ସମୟରେ ସେ ସବୁ ଗାଡ଼ିକୁ ଯାଞ୍ଚ କରୁଛନ୍ତି।
ହୁଁ ହୁଁ
ଯେଉଁ ଗାଡ଼ିରେ ମଦ ମିଳିଲା, ତେଣୁ ସେ ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣାଇବା ତାଙ୍କର ଦାୟିତ୍ୱ।
ହୁଁ ହୁଁ
ଉପରିସ୍ଥ ଅଧିକାରୀକୁ ଜଣାଇବା ପରେ ସିଏ କହୁଛନ୍ତି ତାକୁ ଛାଡ଼ିଦିଅ, ଯେଉଁମାନଙ୍କ ସହିତ ତାଙ୍କର ଅଛି ଗଠବନ୍ଧନ ଅଛି ବା ଯେଉଁମାନେ ମନ୍ଥଲି ସେମାନେ ଦେଉଛନ୍ତି।
ହୁଁ
ଯେଉଁମାନେ କିଛି ଦେଉନାହାନ୍ତି ତାଙ୍କୁ ଥାନାକୁ ଆଣୁଛନ୍ତି। ତାପରେ ଆଉ ଗୋଟେ ଯେଉଁ ଷ୍ଟିଲ୍ ଫଟୋ, ସେ ଯେଉଁ କନେଷ୍ଟବଳ ଜଣକ ନେଇକି ଯାଉଛନ୍ତି ଥାନା ଭିତରକୁ ମଦ, ପୁଣି ଖାକି ପୋଷାକରେ, ସେ କନେଷ୍ଟବଳ ଜଣକ ସେଇ ଥାନାରେ ଅଛନ୍ତି, 2.5 ବର୍ଷ ହେଇଗଲା ସେ ଅଛନ୍ତି।
ହୁଁ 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 ହୁଁ
ତେଣୁ ତାଳସାରୀ ଭଳି ଥାନା ଯାହାର ଉପରେ ପ୍ରତିଷ୍ଠା କରାହେଇଥିଲା ସମୁଦ୍ର କୂଳରେ ସୁରକ୍ଷା ଦେବା ପାଇଁ, କୌଣସି ଅନୁପ୍ରବେଶକାରୀ ଯେଭଳି ପ୍ରବେଶ କରି ନପାରନ୍ତି।
ବିଲକୁଲ ବିଲକୁଲ। ସର୍ବେଶ୍ୱର, ଆମେ ଦର୍ଶକଙ୍କୁ ଟିକେ ଚିତ୍ର ଦେଖାଇବା। ମହିଳା ଓ ପୁରୁଷ ଉଭୟ ଗୋଟିଏ ପୁରା ସ୍ୱତନ୍ତ୍ର ଖୋଲା ବାରର ମଜା ନେଉଛନ୍ତି ଏବଂ ସୁଟାର ବି ବ୍ୟବସ୍ଥା କରାଯାଇଛି, ଚେୟାର ଟେବୁଲ ପକାଯାଇଛି। ଆପଣ ଯେମିତିକି କହିଲେ, ଯଦି ଥାନା ଭିତରେ ବସିବେ ତାହେଲେ ସି ବିଚ୍ ଦେଖାଯାଉଛି, ବେଳାଭୂମି ଦେଖାଯାଉଛି। ଏତେ ପରେ ବି ଯଦି କୁହାଯିବ କି ଦେଖାଯାଇନଥିଲା ବା ଆମେ ଜାଣିନୁ, ଆପଣ ଯେମିତିକି କହିଲେ କି ହେମନ୍ତ ମାଝୀ ତ ଏକଥାକୁ ସ୍ୱୀକାର କରିସାରିଛନ୍ତି, ଓଆଇସି କି ଇଏ ସ୍ୱୀକାରୋକ୍ତି ମଧ୍ୟ ଦେଇସାରିଛନ୍ତି ଆପଣଙ୍କ ଆଗରେ କି ହଁ ସେ ଛାଡ଼ିଦେବା ପାଇଁ କହିଥିଲେ, ବାହାନା ସେ ଅଲଗା କରିଛନ୍ତି। ଏବଂ ଏଏସ୍ଆଇ ହେମନ୍ତ ପାତ୍ରଙ୍କର ବି ଆମେ ଅଡ଼ିଓ ଏଠି ଶୁଣିଲେ, ତାଙ୍କର ବି କହିବା କଥା କି ଆମେ ଜଣେଇ ଦେଇଛୁ। ଏଥିରୁ ଜଣାପଡ଼ୁଛି କି ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ବଡ଼ କଥା ହେଲା କି ବର୍ତ୍ତମାନ ଆମ ତରଫରୁ ବା ନ୍ୟୁଜ୍ 7ର ଆପଣ ଇଏ ଇନଭେଷ୍ଟିଗେସନ କରିଲେ, ଆଗକୁ ବଢ଼ିଲେ, ଏ କଥା ପଦାକୁ ଆଣିଛନ୍ତି। ୟା ପରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ ତାହେଲେ ଏମାନଙ୍କର ମୁହଁ ବଢ଼ିବ ନିଶ୍ଚୟ। ସର୍ବେଶ୍ୱର।
ନିଶ୍ଚିତ ଭାବରେ ଦେଖନ୍ତୁ, ବା କହିଲି ମାନେ ତାଳସାରୀ ଥାନାର ସ୍ଥିତି, ଭୌଗୋଳିକ ସ୍ଥିତି ଯଦି ଆମେ ଦେଖିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାନା ସେଟା, ଯେଉଁଠିକି ଆପଣ ଦୀଘା ବର୍ଡର ଆମେ କହିପାରିବା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ ସେଟାକୁ ପ୍ରବେଶ ପଥକୁ ସେଇମାନେ ହିଁ ଜଗିଥାନ୍ତି। ତେଣୁ ସେମାନେ କିଭଳି ଭାବେ ଜଗୁଛନ୍ତି ଦେଖନ୍ତୁ, ତାଙ୍କ ଥାନାରେ ମନ୍ଥଲି କେତେ ଟଙ୍କା ଆସୁଛି କେଉଁ ଦିଗରୁ ତା ମଧ୍ୟ ସୂଚନା ଆମ ପାଖରେ ଅଛି। ଯେଉଁ ବାଲି ଚୋରା ଚାଲାଣ ହେଉଛି ପଶ୍ଚିମବଙ୍ଗକୁ, ସେଇ ତାଳସାରୀ ଥାନା ଯେଉଁ ମାନେ ଯେଉଁ ପଶ୍ଚିମବଙ୍ଗ ପ୍ରବେଶ ପଥ ଯେଉଁଠିକି ସେଇମାନେ ହିଁ ତାଳସାରୀ ଥାନାର କର୍ମଚାରୀମାନେ ହିଁ ଡ୍ୟୁଟି କରିଥାନ୍ତି। ତାପରେ ଯେଉଁ ଅନୁପ୍ରବେଶ କଥା ଆମେ ଯଦି କହିବା, ଯେଉଁ ସମୁଦ୍ର ପଥ ଦେଇକି ଯେଉଁ ଅନୁପ୍ରବେଶକାରୀଙ୍କୁ ଜଗିବା ପାଇଁ ଯେଉଁ ମେରାଇନ୍ ଥାନା ପ୍ରତିଷ୍ଠା କରାଯାଇଛି, ତାଙ୍କ ପାଖରେ ତ ବୋଟ୍ ନାହିଁ, ତେଣୁ ସେମାନେ ସମୁଦ୍ରକୁ ଯାଉନାହାନ୍ତି, ତେଣୁ ସମୁଦ୍ର କୂଳରେ ସେମାନେ ବି ସୁରକ୍ଷା କରୁନାହାନ୍ତି। ଆଉ ଯେଉଁ ମାନେ ମଦ ବ୍ୟବସାୟୀ ମାନେ ବ୍ୟବସାୟ କରୁଛନ୍ତି, ବାହାର ରାଜ୍ୟରୁ ଆମ ରାଜ୍ୟକୁ ମଦ ଆସୁଛି, ତାର ମଧ୍ୟ ସେ ବ୍ୟବସାୟୀଙ୍କ ସହିତ ସେ ହାତ ମିଳାଇ ଦେଉଛନ୍ତି।
ହୁଁ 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 ହୁଁ
ତେଣୁ ଏଭଳି ସ୍ଥିତିରେ ତାଳସାରୀ ମେରାଇନ୍ ଥାନାକୁ ଗୋଟେ ଭଲ ଦକ୍ଷ ଅଫିସର ମାନେ ପୋଷ୍ଟିଂ କରିବା ଆବଶ୍ୟକ ପଡ଼ିଯାଇଛି ଏସବୁ ଚିତ୍ର ଦେଖିବା ପରେ।
ହୁଁ ହୁଁ ହୁଁ
ତାପରେ ଯଦି ଆମେ ଦେହ ବ୍ୟବସାୟୀ କଥା କହିବା, ସେ ତାଳସାରୀର ଲଜ୍ ମାନେ ଏବେ ବି ଲକଡାଉନ ସମୟରେ ମଧ୍ୟ ଦେହ ବ୍ୟବସାୟ ମଧ୍ୟ ଚଳେଇଛନ୍ତି।
ହୁଁ
ଯେଉଁ ଆମେ 2019 ମସିହାରେ ସେ ଯେଉଁ ଲଜ୍ ଭିତରକୁ ମୁଁ ନିଜେ ଗ୍ରାହକ ହେଇକି ଯାଇଥିଲି, ତାର ଷ୍ଟିଙ୍ଗ ଅପରେସନ କରିସାରିଲା ପରେ ସେ ଦୁଇଟା ଯାକ ଲଜ୍କୁ ପୋଲିସ ସିଲ୍ କରିଥିଲେ ଆଉ ତାଙ୍କ ମ୍ୟାନେଜରକୁ ମଧ୍ୟ ଗିରଫ କରାଯାଇଥିଲା।
ହୁଁ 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 ବିଲକୁଲ ଆଜ୍ଞା।
ତେଣୁ ସେଇ ମେରାଇନ୍ ଥାନା ଅଧୀନରେ ମଧ୍ୟ ସେ ଲଜ୍ ଗୁଡ଼ିଏ ଅଛି, ସେଠି ମଧ୍ୟ।
ସର୍ବେଶ୍ୱର, ଆମେ ଆଶା କରିବା ତୁରନ୍ତ କାର୍ଯ୍ୟାନୁଷ୍ଠାନ, କାହିଁକି ନା ଏଥିରେ ଯେତିକି ଡେରି ହେବ ସମସ୍ତ ଆହୁରି ଅନେକ ତଥ୍ୟ ପ୍ରମାଣ ନିଶ୍ଚୟ ଭାବରେ ରହିଥିବ ସେଗୁଡ଼ିକୁ ଏବଂ କନେକ୍ସନ ଲିଙ୍କ କଥା ଆପଣ ଯାହା କହୁଛନ୍ତି, ଇଏ କେବଳ ଏଇ ଲେଭେଲରେ ହେଉଛି ନା ଆଉ ଟିକେ ଉପର ଲେଭେଲକୁ ବି ଯାଇଛି, ୟାର ମଧ୍ୟ ଇନଭେଷ୍ଟିଗେସନ ହେବା ଦରକାର। ନିଶାଖୋର ଲୋକ, ଦୁର୍ନୀତିଖୋର ପୋଲିସ ଏବଂ ମାଲାମାଲ ମଦ ବେପାରୀ, ଇଏ ସ୍ଥିତି ଭିତରେ କେମିତି ସାଧାରଣ ଲୋକମାନଙ୍କୁ ନ୍ୟାୟ ମିଳିପାରିବ, ଆଇନ ଶୃଙ୍ଖଳା ବଜାୟ ରହିପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ସର୍ବେଶ୍ୱର, ଖବର ଉପରେ ତ ଆମେ ନିଶ୍ଚିତ ଭାବରେ ନଜର ରଖିଛେ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେ ବାବଦରେ ମଧ୍ୟ ଆମେ ଆମ ଦର୍ଶକଙ୍କୁ ଜଣାଇବା ଏବଂ ସମସ୍ତ ଇନଭେଷ୍ଟିଗେସନର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଲୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କର ସମୟ ପାଇଁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ ଏବଂ ଆମକୁ ବିସ୍ତୃତ ଭାବରେ ପୁରା ଘଟଣା ସମ୍ପର୍କରେ ତଥ୍ୟ ଦେଉଥିଲେ। ମଦ ସୁରକ୍ଷାରେ ପୋଲିସ ବାବୁ, ଇଏ ରହିଥିଲା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଏବଂ ଆପଣଙ୍କ ସାମ୍ନାରେ ଆମେ ଅନେକ ଗୁଡ଼ିଏ ଅଡ଼ିଓ ଟେପ୍ ଏବଂ ତଥ୍ୟ ମଧ୍ୟ ରଖିଲୁ। ନିଜେ ସର୍ବେଶ୍ୱର ଯିଏକି ଇନଭେଷ୍ଟିଗେଟ୍ କରିଥିଲେ ପୁରା ରିପୋର୍ଟ ଉପରେ, ସେ ମଧ୍ୟ ଆପଣଙ୍କ ସାମ୍ନାରେ ରହିଥିଲେ, ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛନ୍ତି। ବଡ଼ କଥା ହେଲା କାର୍ଯ୍ୟାନୁଷ୍ଠାନ କେବେ ନିଆଯାଉଛି, ଆମେ ବି ତାକୁ ଅପେକ୍ଷା କରିଛୁ।